ନମସ୍କାର, ବୁଲେଟିନକୁ ସ୍ୱାଗତ। ସାଧାରଣ ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କି ଗ୍ୟାରେଣ୍ଟି 2024 ନାଁରେ ଏହି ସଂକଳ୍ପ ପତ୍ର ଜାରି କରିଛି ବିଜେପି, ଯେଉଁଥିରେ ଫୋକସରେ ଅଛନ୍ତି ଯୁବକ, ମହିଳା, ଅନ୍ନଦାତା। ମୋଦି କହିଛନ୍ତି, ଆମର ଫୋକସ ଡିଗ୍ନିଟି ଅଫ୍ ଲାଇଫ୍ ଓ କ୍ୱାଲିଟି ଅଫ୍ ଲାଇଫ୍। ଯୁବ ଭାରତର ଯୁବ ଆକାଂକ୍ଷା ସଂକଳ୍ପ ପତ୍ରରେ ପ୍ରତିଫଳିତ ବୋଲି କହିଛନ୍ତି ମୋଦି। ଆସନ୍ତା ୫ ବର୍ଷ ଯାଏ ମାଗଣା ରାସନ ଜାରି ରହିବ। ଦେଶରେ ଜନ ଔଷଧି କେନ୍ଦ୍ରର ବିସ୍ତାର ହେବ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ଗରିବ ହୁଅନ୍ତୁ କିମ୍ବା ମଧ୍ୟମ ବର୍ଗୀୟ, ଉପକୃତ ହେବେ ସମସ୍ତେ। ଘରେ ଘରେ ପାଇପ୍ ଯୋଗେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବାକୁ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବୃଦ୍ଧି କରାଯିବ। ଆହୁରି 3 କୋଟି ଗରିବଙ୍କ ପାଇଁ ଆବାସ ନିର୍ମାଣ ହେବ। 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରାଇବାକୁ ଲକ୍ଷ୍ୟ ରହିଛି। ମହିଳା ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସଂକଳ୍ପ ପତ୍ରରେ ବିକଶିତ ଭାରତର ଚାରି ମଜବୁତ ସ୍ତମ୍ଭ ରହିଥିବା କହିଛନ୍ତି ମୋଦି। କୋଟି କୋଟି ପରିବାରଙ୍କୁ ବିଜୁଳି ବିଲ୍ ଜିରୋ ରହିବ। ଦେଶରେ ହେବ ୱାନ୍ ନେସନ ୱାନ୍ ଇଲେକ୍ସନ। ବିଶ୍ୱରେ ରାମାୟଣ ଉତ୍ସବ ପାଳନ କରାଯିବ। ତା ସହିତ ଦେଶରେ ୱାନ୍ ନେସନ ୱାନ୍ ଇଲେକ୍ସନ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ନାରୀ ବନ୍ଦନ ଆଇନ ଲାଗୁ କରାଯିବ। ଜାତୀୟ ସ୍ତରରେ ପାଳନ ହେବ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଉତ୍ସବ। ତାମିଲ ଭାଷାର ହେବ ପ୍ରଚାର ପ୍ରସାର। ଦେଶରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ଆଜି ଶୁଣିବାକୁ ମିଳିଥିଲା ଏବଂ ଆଜିର ଦିନ ଅତ୍ୟନ୍ତ ଶୁଭ। ଅନେକ ରାଜ୍ୟରେ ଆଜି ନବବର୍ଷ ପାଳନ ହେଉଛି। ଓଡ଼ିଶାରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ଏଭଳି ଶୁଭ ଦିନରେ ବିଜେପି ସଂକଳ୍ପ ପତ୍ର ଜାରି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मित्रों, भाजपा अपने संकल्प पत्रों के माध्यम से जहां स्वाभिमानी और सशक्त भारत के निर्माण का रोड मैप प्रस्तुत करती है, वहीं समाज के हर वर्ग के विकास और कल्याण के प्रति अपनी प्रतिबद्धता को भी देश के सामने रखती है। हम लोगों को इस बात का गौरव है कि भाजपा अपने संकल्प पत्र के प्रत्येक वादे को पूरा करती है। जो हम कहते हैं वो हम करते हैं। हमारे वर्ड्स, हमारे डीड्स, हमारे कृति और हमारे कथन में कभी कोई अंतर नहीं रहा है।
कि मैनिफेस्टो या संकल्प पत्र यह उस विचारधारा, उस वैचारिक अधिष्ठान का अनफोल्डमेंट है। उसी को आगे किस तरीके से बढ़ाया जाए, उस यात्रा को आगे बढ़ाने का काम हम सब लोगों ने किया है। हम सब जानते हैं, एक समय में हमने एकात्म मानववाद की बात कही, उसी को आगे हम लोगों ने जब हम सरकार में आए तो अंत्योदय के रूप में हम लोगों ने उसको स्थापित किया और प्रधानमंत्री मोदी जी ने उसको सरल भाषा में सबको समावेश करते हुए और सबकी भाषा में उसको सबका साथ, सबका विकास, सबका विश्वास, सबका प्रयास से जोड़ते हुए नीतियों को आगे बढ़ाने का काम किया। 10 साल इस बात का प्रमाण है कि देश ने इस बात को माना है कि मोदी की गारंटी, गारंटी पूरी होने की गारंटी है, इस बात की गारंटी।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଯତୀନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଆମେ ପୂର୍ବରୁ ଆରଜେଡିର ଇସ୍ତାହାର କଥା କହୁଥିଲେ, କଂଗ୍ରେସର ଇସ୍ତାହାର କଥା କହୁଥିଲେ। ବର୍ତ୍ତମାନ ଯେତେବେଳେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଏହି ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ମହିଳାଙ୍କୁ, ଯୁବବର୍ଗଙ୍କୁ, ତା ସହିତ ଗରିବୀ ହଟେଇବାକୁ ଅନେକ ଗୁଡ଼ିଏ କଥା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦୀର୍ଘ ବର୍ଷର ସଂକଳ୍ପ କଥା କୁହାଯାଇଛି ଏଠି।
ନମସ୍କାର। ଦେଖନ୍ତୁ, ଏଇ ସଂକଳ୍ପ ପତ୍ରରେ ଦୁଇଟା ଜିନିଷ ବହୁତ ସ୍ପଷ୍ଟ ରିଫ୍ଲେକ୍ଟ ହଉଛି। ଗୋଟେ ହଉଛି ଯେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଭାଷଣ ଥିଲା ଏଇ ପ୍ରସଙ୍ଗରେ, ସେ କହୁଥିଲେ ଯୋଉଟା ତାଙ୍କର ଯୋଉ ପୂର୍ବ ନିର୍ବାଚନ ପ୍ରତିଶ୍ରୁତି ଥିଲା ତାକୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ର ସରକାର ପାଳନ କରିଛି ଏବଂ ଆଗାମୀ ଦିନରେ ତାଙ୍କର କଣ ସେମାନେ ଯୋଜନା କରିଛନ୍ତି, ଏଇ ଦୁଇଟା ଜିନିଷ ସେମାନେ ରିଫ୍ଲେକ୍ଟ କରିଛନ୍ତି। ମୁଖ୍ୟ ଜିନିଷ ହଉଛି ଯେ ଆପଣଙ୍କର ଯୋଉ ଯୋଉ ସ୍କିମ୍ ସବୁ ଚାଲିଛି ତାର ଏକ୍ସପେନସନ ର ଘୋଷଣା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦ୍ୱିତୀୟରେ ଯୋଉ ନୂଆ ଜିନିଷ, ମାନେ ସବୁ ବର୍ଗର ଲୋକ, ଯୁବକ କହନ୍ତୁ, କୃଷକ କହନ୍ତୁ କି ବୟସ୍କ ଲୋକ କହନ୍ତୁ, ସମସ୍ତଙ୍କ ପାଇଁ ସେ ଗୋଟେ ଯୋଉଟା ଆପଣଙ୍କର ମାନେ ଜବ୍ ଓରିଏଣ୍ଟେଡ, ସେଇ ଜିନିଷକୁ ମାନେ ଯେମିତି ନିବେଶ ସେ ନୌକରି, ସେଇଟା ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ବାକି ଯୋଉ ତାଙ୍କର ଯୋଉଟା ଆପଣ ଦେଖିଥିବେ ଶେଷ ବେଳକୁ ତାଙ୍କ ବକ୍ତବ୍ୟରେ ଯୋଉ ପ୍ରତିଶ୍ରୁତି ସବୁ ଆଗରୁ ଯୋଉ ଦିଆହେଇଥିଲା, 370 ଧାରା କହନ୍ତୁ, ସିଏ କହନ୍ତୁ, ୱାନ୍ ଇଲେକ୍ସନ ଦିଗରେ କାମ କରିବା କହନ୍ତୁ, ୟୁନିଫର୍ମ ସିଭିଲ କୋଡ କହନ୍ତୁ, ହଁ, ତ ସବୁ ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି। ତେଣୁ ଗୋଟେ ନୂଆ ଭାରତ ଯୋଉଥିରେ ଇଣ୍ଡିଆ ଗୋଟେ ଆପଣଙ୍କର ଗୋଟେ ହବ୍ ହବ, ଯୋଉ ଅପକମିଂ ସବୁ ଟେକ୍ନୋଲୋଜି ଅଛି ଏବଂ ବିଭିନ୍ନ ସେକ୍ଟରରେ ଯୋଉ କାମ ଚାଲିଛି, ସେଥିରେ କେମିତି ବିଶ୍ୱରେ ଗୋଟେ ଭାରତ ହବ୍ ହବ, ସେଇ ପ୍ରତିଶ୍ରୁତି ମଧ୍ୟ ଏଇ ଯୋଉ ସଂକଳ୍ପ ପତ୍ରରେ ଦିଆଯାଇଛି।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, 2047 ପର୍ଯ୍ୟନ୍ତ ଏକ ବିକଶିତ ଭାରତର ସ୍ୱପ୍ନ ଏବଂ ତାରି ଭିତରେ ଏଇ ଯୋଉ ଇସ୍ତାହାର କଥା କହିବା, ଏଇ ଯୋଉ ସଂକଳ୍ପ ପତ୍ର କଥା କହିବା, ଯେଉଁଠି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯେଉଁଠି ଅନ୍ନଦାତା କୃଷକମାନଙ୍କୁ ଗୁରୁତ୍ୱ ଦିଆଯାଇଛି, 70 ବର୍ଷର ବରିଷ୍ଠ ନାଗରିକ ସେମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ, ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ଯୁବବର୍ଗଙ୍କୁ ମଧ୍ୟ ଫୋକସରେ ରଖାଯାଇଛି।
ନିଶ୍ଚିତ ଭାବରେ ଆପଣଙ୍କର ଯୋଉଟା ମାନେ ଆପଣଙ୍କର ଆଗାମୀ ଦିନରେ ଯୋଉ ଜବ୍ କ୍ରିଏସନ, ଯୋଉଟା ବିରୋଧୀ ଦଳ ସବୁବେଳେ ଅଭିଯୋଗ ଲଗେଇ ଆସିଛନ୍ତି ଏବଂ ସେମାନେ ଯୋଉଟା ପ୍ରମିସ କରୁଛନ୍ତି, ତାକୁ ଆଖି ଆଗରେ ରଖିକି ମଧ୍ୟ ସରକାରଙ୍କର ଯୋଉ ଫୋକସ ଅଛି ଆଗାମୀ ଦିନରେ କେମିତି ବହୁତ ଜବ୍ କ୍ରିଏଟ ହବ, ଯେମିତି ଆପଣଙ୍କର ଟୁରିଜମ ସେକ୍ଟର କହନ୍ତୁ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ କହନ୍ତୁ କି ଫାର୍ମ ମାନେ ଏଇ ଯୋଉ କୃଷି କ୍ଷେତ୍ରରେ କହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯୋଉ ଯୋଉ କାମ ବର୍ତ୍ତମାନ ଚାଲିଛି, ସେଇଟା ଆଗାମୀ ଦିନରେ କେମିତି ଆହୁରି ବ୍ୟାପକ ରୂପ ନବ, ତାର ଗୋଟେ ରୋଡ ମ୍ୟାପ୍ ଲୋକଙ୍କ ସାମ୍ନାରେ ରଖିଛନ୍ତି। ଏବଂ ଗୋଟେ ଜିନିଷ ସେ ଯୋଉଟା କହିଛନ୍ତି, ସେଟା ହଉଛି ଯେ ଆପଣଙ୍କର ଟୁରିଜମ, ଆମର ଯୋଉ ଅଛି ହେରିଟେଜ ସାଇଟ୍, ଯୋଉ ଆମର ଆର୍ଟ କଲଚର, ତାକୁ କେମିତି ଟୁରିଜମ ସାଙ୍ଗରେ ଯୋଡିକି ବିଶ୍ୱରେ ତାକୁ କେମିତି ମାନେ ଆପଣଙ୍କର ଯୋଉ ଆଟ୍ରାକ୍ଟ କରିପାରିବେ ଅଧିକ ଟୁରିଷ୍ଟ, ତା ମାନେ ସେ ଏଇଆ ମଧ୍ୟ କହିଛନ୍ତି ଯେ ଯେମିତି ଆପଣଙ୍କର ଇନଭେଷ୍ଟମେଣ୍ଟ, ଟୁରିଜମ କ୍ଷେତ୍ରରେ ଆପଣଙ୍କର ଇନଭେଷ୍ଟମେଣ୍ଟ କମ, କିନ୍ତୁ ତା ଦ୍ୱାରା ଯୋଉ ମାନେ ବ୍ୟାପକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୁଏ, ବିଜନେସ ଅପରଚୁନିଟି ବଢେ, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟ ଜିନିଷ ହଉଛି ଯେ ସରକାର ଯଦି ପୁଣି ଥରେ କ୍ଷମତାକୁ ଆସେ, ତାହେଲେ ସୋସିଆଲ, ଡିଜିଟାଲ ଆଉ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତିରେ ମାନେ ପ୍ରାଧାନ୍ୟ ଦେଇକି କେମିତି କାମ ହବ ଏବଂ ୱିମେନ ଡେଭଲପମେଣ୍ଟ କେମିତି ହବ, ସେଇଟା ମଧ୍ୟ ସଂକଳ୍ପ ପତ୍ରରେ ସେଇଟା ଦର୍ଶାଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ସବୁ ବର୍ଗକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯତୀନ ଦାସ ଥିଲେ ଆମ ସହିତ। ଏବଂ ଯେଉଁଭଳି ଭାବରେ ବିଜେପିର ସଂକଳ୍ପ ପତ୍ରକୁ ଉନ୍ମୋଚନ କରାଯାଇଛି, ପ୍ରଧାନମନ୍ତ୍ରୀ କିଛି ସମୟ ତଳେ ଏହାକୁ ଉନ୍ମୋଚନ କରିଥିଲେ, ଯେଉଁଥିରେ ମହିଳାଙ୍କୁ, ଯୁବବର୍ଗଙ୍କୁ, ତା ସହିତ ଅନ୍ନଦାତା ଯେ ଅର୍ଥାତ୍ କୃଷକମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ବୟସ୍କମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଉଛି, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମହିଳାମାନଙ୍କ ପାଇଁ କହିବା ଯଦି ବିଶେଷ କରି ସୁବିଧା ଦିଆଯାଉଛି, କାରଣ ଘରେ ଘରେ ପାଇପ୍ ଯୋଗେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବାକୁ ଗୋଟେ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ଏବଂ ଅନ୍ୟପଟେ ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ବୃଦ୍ଧି କରାଯିବ। ଗରିବଙ୍କ ପାଇଁ ଆହୁରି 3 କୋଟି ଆବାସ ନିର୍ମାଣ ହେବ। ଅର୍ଥାତ୍ ସବୁ ବର୍ଗଙ୍କୁ ନେଇ ଏହି ସଂକଳ୍ପ ପତ୍ରରେ ଫୋକସ୍ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ବିଜେପି ତରଫରୁ ସଂକଳ୍ପ ପତ୍ର ଯେତେବେଳେ ଉନ୍ମୋଚନ କରାଯାଇଛି ଏବଂ ସଂକଳ୍ପ ପତ୍ରରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି, ମହିଳା ଖେଳାଳିଙ୍କ ଠାରୁ ଆରମ୍ଭ କରି ମହିଳାମାନେ ଯେଉଁମାନେ ଘରେ ଘରେ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ, 3 କୋଟି ଗରିବ ଯେଉଁମାନଙ୍କ ପାଇଁ ଆବାସ ନିର୍ମାଣ କରାଯିବ, ଅର୍ଥାତ୍ ଗରିବୀ ହଟେଇବା ପାଇଁ ଏ ଯେଉଁ ଅଭିଯାନ, ଯୁବବର୍ଗଙ୍କୁ ଗୁରୁତ୍ୱ ଏବଂ ସବୁ ଦିଗକୁ ଫୋକସ୍ କରାଯାଇଛି ଏହି ସଂକଳ୍ପ ପତ୍ରରେ ବିଜେପି ତରଫରୁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ ଆପଣଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯୋଉ ସଂକଳ୍ପ ପତ୍ର ଅର୍ଥାତ୍ ନିର୍ବାଚନୀ ଇସ୍ତାହାର କଥା ଯଦି କହିବା, ବିଜେପି ତରଫରୁ ପ୍ରକାଶ କରିଛନ୍ତି, ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଆମେ ଆଲୋଚନା କରୁଛେ ଗରିବଙ୍କୁ ହଟେଇବାକୁ ଯୋଉ ଆବାସ ଯୋଜନା କରାଯାଉଛି, ଆହୁରି 3 କୋଟି ଆବାସ ଯୋଜନା କଥା କୁହନ୍ତୁ, କୃଷକଙ୍କ ଉପରେ ଫୋକସ୍ କରିଛନ୍ତି, ଅନ୍ନଦାତାଙ୍କ କଥା ଉଠେଇଛନ୍ତି, ମହିଳାଙ୍କ କଥା ଉଠାଇଛନ୍ତି, ଯୁବବର୍ଗଙ୍କୁ ଫୋକସ୍ କରିଛନ୍ତି, ବରିଷ୍ଠ ନାଗରିକଙ୍କୁ ଫୋକସ୍ କରିଛନ୍ତି। ମୋଟାମୋଟି ଏ ସଂକଳ୍ପ ପତ୍ରକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହଉଛି ଯୋଉ ସଂକଳ୍ପ ପତ୍ର ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆଜି ଉନ୍ମୋଚନ କଲେ, ସଂକଳ୍ପ ପତ୍ର ବିଶେଷ କରି ବିଜେପି କେନ୍ଦ୍ର ମୋଦି ସରକାର ଗତ 10 ବର୍ଷ ଭିତରେ ଯୋଉ ସବୁ ଜିନିଷ ଛାଡି ଦେଇଥିଲେ ବା ଆଚିଭମେଣ୍ଟ କରିବା ପାଇଁ ସମାଲୋଚନା ହୁଏ, ବିଶେଷ କରିକି ଦାରିଦ୍ର୍ୟ ଦୂରୀକରଣ, ଯୁବକମାନଙ୍କୁ ଚାକିରି ଦେବା, ଏ ସବୁ ଯୋଉ କଥା ଯୋଉ ଯାକ ରହିଯାଇଥିଲା, ସେଇ ସବୁ ସଂକଳ୍ପ ପତ୍ର ଯେମିତି ଗୋଟେ କଥା ଆସିଲା ପ୍ରଶ୍ନପତ୍ର ଲିକ୍ ଉପରେ ଆଇନ ଆଣିବା, ଏ ଅନେକ ଚର୍ଚ୍ଚା ଭିତରେ କଂଗ୍ରେସର ଯୋଉ ନ୍ୟାୟ ମାନେ ଯୋଉ ସଂକଳ୍ପ ପତ୍ର ତାକୁ କାଉଣ୍ଟର କରିବା ପାଇଁ ବିଜେପିର ଏଇ ଯୋଉ ସଂକଳ୍ପ ପତ୍ର, ଏଥିରେ ଅନେକ ସବୁ ସମାଜର ସବୁ ସ୍ତରର ଲୋକଙ୍କୁ ଏଥିରେ ସାମିଲ କରି ତାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ମାନେ ଯୋଉ ଯୋଜନା କରିବା ପାଇଁ ଏଥିରେ ପ୍ରତିଶ୍ରୁତିବଦ୍ଧ, ଏଥିରେ ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ଅନେକ ଦୃଷ୍ଟିରୁ ଦେଖିଲେ ଅନେକ ଚର୍ଚ୍ଚା ପରେ ଯୋଉ କୁହାଯାଉଛି ବିଜେପି ଏନଡିଏ ସରକାର ବା ମୋଦି ସରକାରଙ୍କର ଇନକ୍ଲୁସିଭ ଡେଭଲପମେଣ୍ଟ ଆପ୍ରୋଚ, ସେଥିରେ ସମାଜର ସବୁ ସ୍ତରର ଲୋକଙ୍କୁ ଏଇ ମାନେ ମ୍ୟାନିଫେଷ୍ଟୋ ବା ଜନହିତର ମଧ୍ୟରେ ସେମାନଙ୍କ ପାଇଁ କଣ କଣ କରାଯିବ ସ୍ପେସିଫିକ ସେ ଉପରେ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣିତ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ଛୋଟରାୟ, ଆପଣ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯଦି ବିଜୁଳି ଯୋଉ ଗ୍ୟାସ୍ କଥା କହିବା, ଘରେ ଘରେ ପାଇପ୍ ଯୋଗେ ଗ୍ୟାସ୍ ଦିଆଯିବା କଥା, ମାଗଣା ବିଜୁଳି କଥା କହିବା, ସେ କଥା କୁହନ୍ତୁ, ମୁଦ୍ରା ଯୋଜନା ଅଧୀନରେ ଯୋଉ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯିବ ଯୋଉ ଅର୍ଥରାଶି, ସେ ଦିଗରେ କଥା କୁହନ୍ତୁ ଆପଣ, ଏବଂ ଯୁବବର୍ଗଙ୍କ ଯୋଉ ଚାକିରି କଥା କୁହନ୍ତୁ। ଆମେ ଦେଖିଛେ ନିଯୁକ୍ତି ଆ ଭିତରେ ଅନେକ ହୋଇଛି ଏବଂ ଦେଶରେ ଆମେ ଦେଖୁଛେ ପ୍ରତିଟି କ୍ଷେତ୍ରରେ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ ବିଗତ 10 ବର୍ଷ ଭିତରେ ଭାରତର ଯୋଉ ସିନାରିଓ ବଦଳିଛି ଏବଂ ଆଗକୁ 2047ରେ ଯୋଉ ଲକ୍ଷ୍ୟ ନେଇ ବିକଶିତ ଭାରତ ଗଠନ କରିବାର ସ୍ୱପ୍ନ, ତାକୁ ନେଇ ଆଧାର କରି ଏ ମ୍ୟାନିଫେଷ୍ଟୋରେ ଦେଖିବାକୁ ମିଳିଛି।
ବିଜେପିର ଏଇ ଯୋଉ ମାନିଫେଷ୍ଟୋରେ ଅନେକ ମାନେ ଚର୍ଚ୍ଚା, ଅନେକ ରିସର୍ଚ୍ଚ କଲା ପରେ ଆପଣ ଯୋଉଭଳି ଭାବରେ ଉଲ୍ଲେଖ କଲେ 2047 ମସିହାରେ ଭାରତର ସ୍ୱାଧୀନତାର ଯୋଉ 100 ବର୍ଷ ହବ, ସେଥିପାଇଁ ଯାହା ଯାହା ଭିତ୍ତିଭୂମି ବିକାଶ କରିବା ଦରକାର, ଯୋଉ ଯୋଉ କ୍ଷେତ୍ର ଅବହେଳିତ ହେଇଯାଇଛି ସେଥିରେ ତାକୁ ପୂରଣ କରିବା, ସେଇ ସେଇ କ୍ଷେତ୍ରକୁ କୋଉଭଳି ଷ୍ଟିମୁଲେଟ କରିବା, ଷ୍ଟ୍ରେଙ୍ଗଥେନ କରିବା, ସେଇ ସେଇ କ୍ଷେତ୍ରରେ ଆଉ କଣ ଇନକ୍ଲୁଜନ ଦରକାର, ଫାଇନାନ୍ସିଆଲ ଇନକ୍ଲୁଜନ ଦରକାର, ଟେକ୍ନିକାଲ ଇନକ୍ଲୁଜନ ଦରକାର, ଟେକ୍ନିକାଲ ନୋ ହାଉ ଦରକାର, ଟେକ୍ନୋଲୋଜିର କୋଉଭଳି ସଦୁପଯୋଗ କରାଯାଇ ପାରିବ। ଆପଣ ଦିଟା କଥା ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ। ମୁଦ୍ରା ଯୋଜନାରେ ଯାହା ସବୁ ଏବେ ଯେତିକି 10 ଲକ୍ଷ କି 15 ଲକ୍ଷ ଯୁବକମାନଙ୍କୁ ଆକୃଷ୍ଟ କରିକିରି ସେମାନଙ୍କୁ ଯୋଉଭଳି ଭାବରେ ବିଭିନ୍ନ ରାଜ୍ୟ ୱାରି ଦିଆଯାଇଥିଲା, ମୁଦ୍ରା ଯୋଜନାକୁ ଆଉ ଟିକେ ଅପଗ୍ରେଡ କରିକିରି ସେଟାକୁ ସ୍ମଲ ସ୍କେଲ ୟୁନିଟରେ ମାନେ ଏମଏସଏମଇ କ୍ଷେତ୍ରରେ ତାକୁ ବିକାଶ ମାନେ ସେଇ ଫ୍ରେମୱାର୍କ ଭିତରେ ବିକାଶ କରିବା ପାଇଁ ଗୋଟେ ଯୋଜନା କରାଯାଇଛି। ମହିଳା ଯୋଉଟା କଂଗ୍ରେସର ମହିଳା ନ୍ୟାୟ କଥା କହୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ମହିଳାମାନଙ୍କୁ ଅର୍ଥନୈତିକ ଭାବରେ ତାଙ୍କର ବିକାଶ ପାଇଁ ଯେଭଳି ମାନେ ଗ୍ୟାସ ଇଏ ହଉ କି ମାନେ ଯୋଉ କଣ ରନ୍ଧନ ଗ୍ୟାସ ମହିଳା ମାନଙ୍କ ନାଁରେ ସ୍ୱତନ୍ତ୍ର ସବସିଡି ଦେବା ବା ସ୍ୱତନ୍ତ୍ର ତାଙ୍କ ନାଁରେ କାର୍ଡ କରିବା, ଏସବୁ କଥା ଯୋଉ ମହିଳାମାନଙ୍କୁ ଅଧିକ ଲୋନ ସୁବିଧା ଦିଆଯିବ, ଯାହାଫଳରେ ସେମାନଙ୍କ ଭିତରେ ଏଣ୍ଟରପ୍ରିନରସିପ ବଢିବ, ଏସଏଚଜି ମହିଳାମାନଙ୍କୁ କନେକ୍ଟ କରିବା, ତାଙ୍କୁ ଏଣ୍ଟରପ୍ରିନର ହିସାବରେ ଡେଭଲପ କରିବା, ଏ ଅନେକ କଥା ସେଥିରେ ଆଲୋଚନାକୁ ଆସିଛି ବା ପ୍ରତିଶ୍ରୁତି ଭିତରେ ଆସିଛି।
ଆଜ୍ଞା, ଏ ପ୍ରତିଶ୍ରୁତି ଭିତରେ ସବୁ ବର୍ଗକୁ ସାମିଲ କରାଯାଇଛି, ସେ କୃଷକ ହୁଅନ୍ତୁ ଯେଉଁମାନେ ଅନ୍ନଦାତା ଆମ ଦେଶର ଏବଂ ତା ସହିତ ମହିଳା, ଯୁବ ବର୍ଗ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ଛୋଟରାୟ।